ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସି କେଉଁଠି ପହଞ୍ଚିଗଲି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ଘଟଗାଁ ତାରିଣୀ ମାଆଙ୍କ ଦର୍ଶନ କରିସାରିଲା ପରେ ତାପରେ ଆମେ ବାହାରି ପଡ଼ିଲୁ କେଉଁଠି ଜାଣିଛନ୍ତି? ଗୁଣ୍ଡିଚାଘାଇ ଜଳପ୍ରପାତ, ଯେଉଁଟାକି କେଉଁଝରରେ ଅଛି। ତ ସେଠି ଆମେ ବହୁତ ବୁଲାବୁଲି କରିସାରିଲା ପରେ ଇଚ୍ଛା ହେଲା ଟିକେ ଦେଖିବା ପାଇଁ ୱାଟରଫଲ୍। ତ ସେଠି ଆପଣ ଗଲେ ନା, ଆପଣମାନଙ୍କୁ ସବୁ ଦେଶୀ ପନିପରିବା ମିଳିଯିବ। କଞ୍ଚା ହଳଦୀଠୁ ଆରମ୍ଭ କରିକି କନ୍ଦମୂଳ, ଲେମ୍ବୁ, କାନ୍ଧିଆ, ଏମିତି ବହୁତ କିଛି ମୂଳା ଆଉ ବହୁତ କିଛି ମିଳିଯିବ। ତ ଦୂରରୁ ଦେଖୁଛନ୍ତି ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଦୂରରୁ ଦେଖିକି ଆଉ ଜମା ବି ରହିପାରିଲୁନି। ସେଥିପାଇଁ ଆମେ ସମସ୍ତେ ଟପ୍ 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 ହେଇ ପଳେଇଗଲୁ ପାଖକୁ ଦେଖିବା ପାଇଁ ଝରଣାର ଦୃଶ୍ୟ। ଝରଣାର ସ୍ରୋତ ଏତେ ଅଧିକ ଥିଲା ଯେ ପାଖକୁ ଯିବା ପାଇଁ ଛୋଟ ଛୁଆଙ୍କୁ ନେଇକି ବହୁତ ଡର ଲାଗୁଥିଲା। ସେଠି ଟିକେ ବୁଲାବୁଲି କରି ଫଟୋ ଉଠେଇଦେଲୁ। ସେଠି ଆମେ କ'ଣ କ'ଣ ସବୁ ଦେଖିଲୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଭାବେ ଜଣେଇବି। Stay tuned with me. Thank you.